ପ୍ଲସ୍ ଖବର ହିଁ।
ଗୋଷ୍ଠୀ ବୈଠକ ବେଳେ ସଭାନେତ୍ରୀଙ୍କ ଘରକୁ ପଶି ମହିଳା ସଭ୍ୟାଙ୍କୁ ବାହାର ଲୋକଙ୍କ ଆକ୍ରମଣ। ଆକ୍ରମଣ ନେଇ ମହିଳା ଗୋଷ୍ଠୀ ତରଫରୁ ଥାନାରେ ମାମଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ ପଙ୍କପାଳ ଗ୍ରାମର ଜୟ ଜଗନ୍ନାଥ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପଞ୍ଚାୟତରୁ ଗାଁ ପୋଖରୀ ନିଲାମ ଆଣି ମାଛ ଚାଷ କରିବା ପରେ କିଛି ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଗାଁର ରାଜକିଶୋର ତ୍ରିପାଠୀ ଓ ଅନ୍ୟ କିଛି ସହଯୋଗୀ ପଞ୍ଚାୟତ ପୋଖରୀକୁ ଠାକୁରାଣୀ ସମ୍ପତ୍ତି ଦର୍ଶାଇ ବେଆଇନ ଜବରଦଖଲ ଉଚ୍ଛେଦ ନେଇ କୋର୍ଟରେ ମାମଲା ଦାୟର କରିଛନ୍ତି। ଏନେଇ ମହିଳା ଗୋଷ୍ଠୀ ପରିବାର ଲୋକଙ୍କ ସହିତ କୋର୍ଟରେ ଅଭିଯୋଗକାରୀଙ୍କ ମଧ୍ୟରେ ଆକ୍ରୋଶ ବୃଦ୍ଧି ପାଇଛି। ସେପଟେ ରାଜକିଶୋରଙ୍କର ଓ ସଭାନେତ୍ରୀ ଭାଇଙ୍କ ସହିତ ଅନ୍ୟ ଏକ ସମସ୍ୟା ନେଇ ମଧ୍ୟ ଆକ୍ରୋଶତା ରହିଛି, ଯାହା ନେଇ ରାଜକିଶୋରଙ୍କ ପରିବାର ଓ ବନ୍ଧୁ ପରିଜନ ଆକ୍ରୋଶ ପରାୟଣ ହୋଇ ଯୋଜନା ମୁତାବକ ଗୋଷ୍ଠୀ ବୈଠକ ସମୟରେ ସଭାନେତ୍ରୀ ସବିତାରାଣୀ ମାନାଙ୍କ ଘରକୁ ପଶିଯାଇ ଆକ୍ରମଣ କରିଥିଲେ। ଏପରିକି ଆକ୍ରମଣକାରୀଙ୍କ ମଧ୍ୟରେ ପୁରୁଷ ଓ ମହିଳା ଉଭୟ ଗୋଷ୍ଠୀ ସଭ୍ୟାଙ୍କୁ ମାରପିଟ କରିଥିଲେ। ଏକାଧିକ ମହିଳା ଗୁରୁତର ହୋଇ ଚିକିତ୍ସାଧୀନ ଥିବାବେଳେ ଗୋଷ୍ଠୀ ତରଫରୁ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅସୁଲ ଋଣ ଟଙ୍କା, କାନଫୁଲ ଓ ଚେନ୍ ନେଇଯାଇଥିବା ସମ୍ବନ୍ଧେ ଆକ୍ରମଣକାରୀଙ୍କ ନାମରେ ଅଭିଯୋଗ ହୋଇଥିବାର ସୂଚନା ମିଳିଛି। ଅଭିଯୋଗ ମୂଳେ ପୋଲିସ 2 ପୁରୁଷ ଓ 3 ମହିଳା ସମେତ 5 ଜଣଙ୍କ ନାମରେ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରହିଛି। ମାତ୍ର ଏବେ ବି ଆକ୍ରମଣକାରୀଙ୍କ ପକ୍ଷରୁ ଗୋଷ୍ଠୀ ମହିଳାଙ୍କ ପରିବାର ଲୋକଙ୍କୁ ଜୀବନରେ ମାରିଦେବାର ଧମକ ମିଳୁଥିବା କଥା ଗଣମାଧ୍ୟମକୁ ଗୋଷ୍ଠୀ ସଭ୍ୟା କହିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍, ଓଡ଼ିଶା ପ୍ଲସ୍।
ପଞ୍ଚାୟତରେ ଗୋଟିଏ ପୋଖରୀ ନିଲାମ ଆସିବାରୁ ଆମେ ନେଲୁ ତାକୁ। ଗୋଷ୍ଠୀ ଯାଇକରି ପଞ୍ଚାୟତରେ ଯେମିତି ନିଲାମ ହେଲା, ଯାହା ନିୟମ ଅନୁଯାୟୀ ଆମେ ନେଇକରି ଆସିଲୁ। ଆସିଲା ପରେ ଆମେ ଆମର ଅଛୁ। ତା ଦେହରେ ବି ମିଛ ସତ କରିକିରି ନୋଟିସ୍ ଗୋଟେ କରିଦେଇଛି, ଯାହାଫଳରେ ଆମେ କିଛି କିଛି ତଦନ୍ତ ନ ନେଇକରି ଆମେ ସରପଞ୍ଚକୁ ଜଣେଇଛୁ କିମ୍ବା ଆମର ପାଖ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଲା ପରେ ଆମେ ଯେମିତି ହାଜିରି ଦେବା କଥା ଦେଉଥିଲୁ, ସବୁ ଏମିତି ନିରଳା ଥିଲା। ଆମର ହଠାତ୍ 23 ତାରିଖ ଦିନ ଆମ ଆକାଉଣ୍ଟ କ୍ଲୋଜ୍ ବାରିଥିଲା। ଆମେ ସେଦିନ 10 ଜଣ ମେମ୍ବରରୁ 9 ଜଣ ଥିଲୁ। ଜଣେ ଆଜ୍ଞା ମାନେ ହେଇ ଟାଇମ୍ ମାଗୁଛନ୍ତି, ଆମେ 10ଟା ଭିତରେ ଯାଇ ପହଞ୍ଚିବୁ। ସେଇଟାକୁ ହେଇଯାଉଛି କହୁଛି। ଆମେ 9 ଜଣ ବସିକିରି ଆକାଉଣ୍ଟ କରିଥିଲୁ। 4,91,500 ଟଙ୍କା ଉଠିଥିଲା। ହଠାତ୍ ଆଜ୍ଞା ଜଗା ତ୍ରିପାଠୀ, ବିଶ୍ୱନାଥ ରାୟ, ପଦ୍ମାବତୀ ରାୟ, ମନି ରାୟ ଆଉ ତାଙ୍କ ମା ଉମା ତ୍ରିପାଠୀ ହଠାତ୍ ଆମ ଘରକୁ ପଶିକିରି ମୋତେ ପୁରା ସିଧା ମୋ ଲୁଗା ଖୋଲିକିରି, ବ୍ଲାଉଜ୍ ଚିରିକିରି, ପୁରା ଟଙ୍କାନକୁ ଜଗା ତ୍ରିପାଠୀ ହାତରେ ଧରିକିରି ଏମିତି ଲଙ୍କା ଗୁଣ୍ଡ ମାରିଦେଲା ମୁହଁରେ। ଆଉ କିଛି ଆଜ୍ଞା ମୁଁ ପୁରା ମାରିକିରି ମୁଁ ବେହୋସ କରିଦେଲେ, ମୁଁ ପଡ଼ିଗଲି। ତା ସଙ୍ଗେ ଆମ ମେମ୍ବରମାନଙ୍କୁ ବି ଏମିତି ମାଡ଼ ମାରିଥିଲେ, ଯାହାଫଳରେ ଏବେ 2 ଜଣ ବି ମେଡ଼ିକାଲରେ ଅଛନ୍ତି। ଜଣେ ବହୁତ ଗୁରୁତର ଅବସ୍ଥା, ଜୀବନଙ୍କ ସହିତ ମାନେ ମରଣ ସହିତ ସେ ଲଢ଼ୁଛନ୍ତି। ତାପରେ ଆମେ ଥାନା ଆମ ପାଖ ତନ୍ତିଆପାଳରେ ଯାଇକିରି ଆମେ ଏତଲା ଜଣେଇଲୁ, ଲେଖିକିରି ମଧ୍ୟ ଦେଲୁ। ଦେଲା ପରେ ସାର୍ ବି ଆସିଲେ, ଇନକ୍ୱାରି କଲେ। ତାପରେ ଆଉ କେହି ଆଉ କିଛି ଖବର ନାହିଁ। ଆସାମୀମାନେ ବୁଲୁଛନ୍ତି। କାଲି ରାତିରେ ହଠାତ୍ ଆସି ମୋତେ ଧମକେଇ ଦେଇଗଲେ। ମୁଁ ରାସ୍ତାରେ ଝିଅ ପୁଅ ଟ୍ୟୁସନରୁ ଆସିଥିଲେ, ମୁଁ ଆଣିଲା ବେଳେ ମୋତେ ରାସ୍ତାରେ ଧମକେଇଲେ ଯେ ତୁମକୁ ଗୋଟା ଗୋଟା ହଣା ହେବ। ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ଗାଡ଼ିଟାକୁ ଏମିତି ଚଢ଼ିକିରି ଯିବେ ଯେମିତି ଉପରେ ଦେଇ ଧକ୍କା କରିଦେଇଯିବେ, ତୁମର ସବୁ ମେମ୍ବର ଗୋଟାଏ ଗୋଟାଏ ହଣା ହେବ। ସେ ଆଜ୍ଞା ସେ ରାଜକୁମାର ତ୍ରିପାଠୀ ଯେ ସେମିତି ଧମକେଇକିରି ଯାଉଛି ଜଗା ତ୍ରିପାଠୀ ସାଙ୍ଗରେ ସେଇଟା।
କହିବା କଥା, ସେ ବାଟରେ ଘାଟରେ ଚାଲିଲେ ବି ସେମାନେ ଧମକୁଛି, ଘରେ ପଶିକିରି ହାଣିବି, କାଟିବି, ଷ୍ଟ୍ରେଟ୍ ମର୍ଡ଼ର କରିଦେବି। କୁଆଡ଼େ ସ୍ୱାମୀ ପିଲା ସ୍କୁଲ ଯାଉ କି କୁଆଡ଼େ କାମକୁ ଯାଉ।
କିଏ ଧମକ ଦେଉଛନ୍ତି?
ହାଣିକିରି କାଟିଦେବେ। ଯେଉଁମାନେ ସେଇ ମାରିବା ପାଇଁ ଆସିଥିଲେ, ରାଜୀବ ତ୍ରିପାଠୀର ଭଉଣୀ, ରାଜୁ ତ୍ରିପାଠୀ, ତାଙ୍କର ଭଉଣୀ ଯେଉଁ ମନି, ସେଇଦିନ ବି ଧମକେଇଛି ଏପଟେ।
ଆଉ ଏବେ ଆପଣମାନଙ୍କୁ ଧମକ ମିଳୁଛି?
ଏବେ ବି ଧମକୁଛି, ଦେଖି ଶିଖିକିରି କହୁଛି ଏମାନଙ୍କୁ ମର୍ଡ଼ର କରିବି ଯୋଉଠି ରାସ୍ତାରେ।
କିଏ କହୁଛି ଏଇ କଥାଟା?
ସେ ରାଜକୁମାର ତ୍ରିପାଠୀ, ତାଙ୍କର ଯୋଉ କେତେ ଜଣ ମେମ୍ବର ଅଛନ୍ତି।
ଆପଣମାନେ ଏନେଇ ଭୟଭୀତ ଅଛନ୍ତି?
ଆମେ ସବୁ ଭୟରେ ଡରୁଛୁ। ପିଲାକୁ ବି ସ୍କୁଲ ଛାଡ଼ିବା ପାଇଁ ବହୁତ ଡର ଲାଗୁଛି। ସେମାନେ କହୁଛି ପିଲାକୁ ଆଡ଼େ ସାଡ଼େ କୁଆଡ଼େ ଅପହରଣ କରିବେ, ମାରିଦେବେ, କ'ଣ କହୁଛି। ସେମାନେ ବି ମାନେ ସବୁବେଳେ ସେମିତି ଦେଖେଇ ଶିଖେଇ କହୁଛି। ଆଉ ମୋର ମୋର କହିବା କଥା, ଯେଉଁ ପ୍ରଶାସନ ପାଖରେ ମୋର ଏତିକି ଅନୁରୋଧ, ଆମେ କେମିତି ସୁରକ୍ଷାରେ ପାଇବୁ।
ତମେ ତାହେଲେ କ'ଣ ଚାହୁଁଛ ଝିଅ?
ଓଡ଼ିଶା ପ୍ଲସ୍ ଖବର ହିଁ।